ଲିଫ୍ଟରେ ଫସିଲେ ଡାକ୍ତର, ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରେ। ସୂଚନା ମତେ ଗତ ରାତ୍ରିରେ ପ୍ରାୟ 10 ଘଣ୍ଟା 30 ମିନିଟ୍ ବେଳେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଶେଷଜ୍ଞ ଡାକ୍ତର କିରଣମୟୀ ପଣ୍ଡା ଲିଫ୍ଟ ଯୋଗେ ଶିଶୁ ବିଭାଗର ଏକ ୱାର୍ଡକୁ ଯାଉଥିବା ସମୟରେ ଅଧା ବାଟରେ ଲିଫ୍ଟଟି ଅଚଳ ହୋଇ ରହିଯାଇଥିଲା, ଯାହାଫଳରେ ଲିଫ୍ଟ ଭିତରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଫସିକି ରହିଯାଇଥିଲେ ଡାକ୍ତର। ଖବର ପାଇବା ପରେ ସ୍ଥାନୀୟ ଡାକ୍ତରମାନେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲିଫ୍ଟ ଭିତରେ ଫସିକି ରହିଥିବା ଡାକ୍ତର କିରଣମୟୀଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ ଅଗ୍ନିଶମ ବାହିନୀ। କିଛି ସମୟର ସଂଘର୍ଷ ପରେ ଡାକ୍ତର କିରଣମୟୀଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସଫଳ ହାସଲ କରିଥିଲେ। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ଅଗ୍ନିଶମ ବିଭାଗ ଏଭଳି ତତ୍ପର କାମକୁ ନେଇ ଚାରିଆଡ଼େ ପ୍ରଶଂସା କରାଯାଉଛି। ଅନ୍ୟପକ୍ଷରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ଡାକ୍ତରଙ୍କ ବିଳମ୍ବରେ ରୋଗୀ ପାଖକୁ ପହଞ୍ଚିବାରେ ଯଦି କୌଣସି ରୋଗୀ କିମ୍ବା ଉକ୍ତ ଡାକ୍ତରଙ୍କ କିଛି ଅଘଟଣ ହୋଇଯାଇଥାନ୍ତା, ତାହେଲେ ଏହାର ଦାୟୀ କିଏ ହୋଇଥାନ୍ତା ବୋଲି ସାଧାରଣରେ ଘୋର ନିନ୍ଦା କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।